କହେ ବନମାଳୀ ପ୍ରଭୁ ନ କର ପର, ବାବା ତୁମେ ଲୋକନାଥ ଦୟାଳୁ ହର। ଜଳ ଭିତରେ ତୁମେ କରିଛ ଘର, ତୋ ଘର ବାସୁଛି ପ୍ରଭୁ ବେଲ ପତର। ଖାଇଲେ ପାଦୁକ ତୋର ଛାଡୁଛି ଜର। ହର ହର ମହାଦେବଙ୍କର ଜୟ ହଉ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ଭକ୍ତଙ୍କ ପାଇଁ ଆଜିର ଦିନଟି ବଡ଼ ପବିତ୍ର ଦିନ। ଦୀର୍ଘ 2 ବର୍ଷ ପରେ ଆଜି ପୁରୀର ପ୍ରଭୁ ଲୋକନାଥଙ୍କ ପୀଠରେ ପ୍ରାୟ 15,000 କାଉଡ଼ିଆ ଭକ୍ତ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀ ଲୋକନାଥ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତ ଭଗବାନଙ୍କ ମିଳନ ହେଲା। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ଥିଲା ଶିବ ଭକ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ଗହଳି ଲାଗିଥିଲା ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ଭକ୍ତଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଥିଲା ଏହି ପୀଠରେ। ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ରେ ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍, ହର ହର ବମ୍ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ପୀଠରେ।
ମଣ୍ଡଳ, ବାଲେଶ୍ୱରରୁ ବାବୁଲପୁର ମୁହାଣ, ମେରାଇ ଥାନା। ଏଟା ମୋ ନିଜେ ନିଜେ ମନରେ କରିଛି, ଭଗବାନଙ୍କ ଲାଗି ମୋର ଖୁସି ପାଇଁ କରିଛି। ଆମେ ବରଗଡ଼ିଆ ମହାନଦୀରୁ ପାଣି ଆଣିକି ଆଜ୍ଞା ଗୀତ ଶୁଣିନା ଆମ ପାଖରେ ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଥିବ। ଛୁଆ ପିଲା ସମସ୍ତେ, ବଡ଼ ମା ମାଉସୀ ଭଉଣୀମାନେ ସମସ୍ତେ।
କଷ୍ଟ ହୁଏନି ଏତେ ଓଜନର?
ଆମ କଷ୍ଟ କିଛି ନାହିଁ, ଆମକୁ ବହୁତ ଆଗକୁ ଲାଗୁଛି, କଷ୍ଟ ଜମା ଲାଗୁଛି, ପାଦକୁ ଜମା କଷ୍ଟ ଲାଗୁନି, ଆଗକୁ ଜମା କଷ୍ଟ ନାହିଁ।
ପାଣି କାଇଁ? ପାଣି ସବୁ
ପାଣି ବେଗ ଭିତରେ ଅଛି।
ଏପଟେ ଯୋଉ
ଏଟା ହଉଛି ଆମର ଲିଙ୍ଗରାଜର ଢାଳିକି ଆସିଲେ। ଲିଙ୍ଗରାଜ ଢାଳିକି ଆମେ 2 ଜାଗାରେ ପ୍ରୋଗ୍ରାମ କରିଛେ। ଆମର 50 ଜଣ ପିଲାମାନେ ସେମାନେ ପଳେଇଗଲାଣି, ଆହୁରି କିଛି ପିଲା ଆସୁଛନ୍ତି ଆମର ହେଲା। ଆଉ ଲିଙ୍ଗରାଜର ପାଣି ଢାଳିକି ଆମେ ଆସେ ଲୋକନାଥକୁ ପ୍ରୋଗ୍ରାମ କରିବାକୁ ପାଣି ଢାଳିବାକୁ ଆସୁଛେ। ଯେଉଁ ମା ମାଉସୀମାନେ ଘର ଶଙ୍ଖ କାଢ଼ି ଆଣିକି ବଜୁଛନ୍ତି, ଘଣ୍ଟା କାଢ଼ିକି ବଜୁଛନ୍ତି, ରାସ୍ତାର ଜୁଆର ସମସ୍ତେ ବହୁତ ଖୁସି ରହିଲା।
କେତେ ଭଜନ ତା ଭିତରେ ଅଛି?
ବହୁତ ଭଜନ ଅଛି, ତମେ ଯାହା କହିବ ସେଇଆ କାଢ଼ିଦେବି ଆଜ୍ଞା। ସେ କାଉଡ଼ିଆ ଗୀତର ପୁରୁଣା ଗୀତ, ନୂଆ ଗୀତ, ତମେ ଯାହା କହିବ ସବୁ କାଢ଼ିଦେବି।
ମୋ ଘର ଏଇ ଲୋକନାଥ ଘାଟ, ମୋ ନାଁ ଗୁରୁବାରୀ ପ୍ରଧାନ। ହଁ, ବହୁତ ଖୁସି ଆଜି ଭଳିଆ ପ୍ରବଳ ସାରା ଦିନ ଡେଲି ପ୍ରତିଦିନ ମୁଁ ଆସେ ବାବା, ସବୁଦିନ ଡେଲି ଦର୍ଶନ କଲେ ମୁଁ ପାଣି ତୋରାଣି ପିଏ, ନହେଲେ କେବେ ପିଇବିନି। ଯେତେ ବାଧା ହଉ, ଯିବା କିବା ମାଣବସା ହଉ, ଶ୍ରାଦ୍ଧ ହଉ, 12ଟା ହେଇଯାଉ, 1 ହେଇଯାଉ, ଲୋକନାଥକୁ ଦର୍ଶନ ନ କଲେ ମୁଁ ପାଣି ତୋରାଣି ପିଏନି। ଆଉ ମୋତେ ଏତେ ବିଶ୍ୱାସ ଲୋକନାଥ ପାଖରେ ଆସିଗଲା ଯେ ମୁଁ ନିଜେ ମହାଦେବଙ୍କୁ ଆଖିରେ ଦେଖିଲି, ସ୍ୱପ୍ନରେ ଦେଖିଲି, ମୋ ପାଖ ପାଖ ରହିଲେ। ଯୁଆଡ଼େ ଗଲି ମୁଁ ଦେଖିଲି, ମୁଁ ଯୁଆଡ଼େ ଯିବି ପଥର ଦାଡ଼େ ଦେଖିବି, ମୁଁ ଯେଉଁଠିକି ଗଡ଼ିଆ କୂଳରେ ଆଜି ଦେଖିଲି ଗଡ଼ିଆ କୂଳରେ ଦେଖିବି, ମୁଁ ଲୋକନାଥ ପଛକୁ ଗଲେ ମହାଦେବଙ୍କୁ ଦେଖିଲି। ମୋର ଏତେ ବିଶ୍ୱାସ ଆସିଗଲା ଲୋକନାଥ ପ୍ରତି, ମୁଁ ଯେତେବେଳେ ଡାକେଇ ବାବା ଲୋକନାଥ ମୋର କାମ ମନୋକାମନା ପୂର୍ଣ୍ଣ କରନ୍ତି, ମୋତେ ଠିକ୍ ରାସ୍ତାରେ ଚଲେଇନ୍ତି। ମୋର ବି 5 5ଟା ଝିଅ ପୁଅ ପ୍ରତି ନାହିଁ, ସିଏ ବି ବାବା ଲୋକନାଥକୁ ଡାକି ଡାକି ଭଲରେ ଭଲରେ ଉଠେଇ ଦେଇନ୍ତି। ହରି ହରି ବୋଲ ବାବା ଲୋକନାଥ।
ପ୍ରାୟ 15,000 ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବ ଭକ୍ତମାନେ ଠିଆ ହୋଇଥିଲେ। ଭକ୍ତଗଣଙ୍କ ସୁବିଧା ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଟିଂ ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। 2 ବର୍ଷ ପରେ ଲୋକନାଥ ମନ୍ଦିରରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ସୁଚିସ୍ମିତା, ଯାଜପୁର। ମାନେ ସମସ୍ତେ ଜଗିଥାନ୍ତି ଆଜି ଦିନ ପାଇଁ, କେମିତି ସେମାନେ ଚନ୍ଦନପୁର ହଉ କି ନରେନ୍ଦ୍ର ପୋଖରୀ ହଉ, ଯେଉଁଠୁ ହେଲେ ପାଣି ବୋହିକି ଖାଲି ଗୋଟେ ଚାଲି ଚାଲି ଆସିକି ଏଇଠି ମହାପ୍ରଭୁଙ୍କ ଉପରେ ପାଣି ଢାଳିବେ। ସମସ୍ତେ ବହୁତ ମନସ୍କାମନା ନେଇକି ଏଠି ଆସିଥାନ୍ତି, ମହାପ୍ରଭୁଙ୍କ ଉପରେ ପାଣି ଢାଳିବେ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଓମ୍ ନମଃ ଶିବାୟ।
जी, मेरा नाम राहुल है।
आप कहाँ के रहने वाले?
मैं दिल्ली से आया हूँ यहाँ पे, और पिछले 2 साल से दिल्ली से ही यहाँ पे पानी चढ़ाने के लिए आ रहा हूँ। और
आप कैसे लग रहा है यहाँ पर?
यहाँ पे आके बहुत बढ़िया लग रहा है। यहाँ का माहौल जो है इतना बढ़िया है कि बस कोई शब्द नहीं है उसको बयान करने के लिए। नहीं, कोई प्रिपरेशन नहीं है, बस मन में भक्ति है और बस एक्साइटमेंट बहुत है आने के लिए।
ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଜଳାଭିଷେକ କରିବା ପାଇଁ ଆସିଥିବାରୁ ଲୋକନାଥଙ୍କ ପୀଠ ବେଶ୍ ଚଳଚଞ୍ଚଳ ଥିଲା।
କୋଭିଡ଼ ପାଇଁ ଗତ 2 ବର୍ଷ ଧରି ଆମର ଶ୍ରାବଣ ମାସରେ ସୋମବାର ଦିନ ଯେଉଁ ଜଳଲାଗି କରନ୍ତି ଭକ୍ତମାନେ, ସେଇଟା ବନ୍ଦ ଥିଲା।
ଏବଂ ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣରେ ଥିବାରୁ ବର୍ତ୍ତମାନ ଭକ୍ତଙ୍କର ସମାଗମର ସହିତ ବର୍ତ୍ତମାନ ଜଳଲାଗି ହେଉଛି ପ୍ରଭୁଙ୍କ ପାଖରେ। ଏବଂ ଆଜି ଆମେ ଯେମିତି ଏକ୍ସପେକ୍ଟ କରୁଥିଲୁ, ଆଗରୁ ବି ଆମେ ଏକ୍ସପେକ୍ଟ କରୁଥିଲୁ, ମାନେ ବହୁତ ସଂଖ୍ୟାରେ ଭକ୍ତ ଆଜି ଆସିଛନ୍ତି। ସେମାନେ ବିଭିନ୍ନ ଜାଗାରୁ ଜଳ ନେଇ ଆସିଛନ୍ତି ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ଜଳଲାଗି କରୁଛନ୍ତି। ଆଉ ସେଥିପାଇଁ ଆମେ ଆଗରୁ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର ପ୍ରାୟ 12 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, 60 ଜଣ କନଷ୍ଟେବଳ, ହୋମଗାର୍ଡ଼ ସେମାନେ ମୁତୟନ ଅଛନ୍ତି। ତା ସହିତ 10 ଜଣ ଇନ୍ସପେକ୍ଟର ସେ ଡ୍ୟୁଟିକୁ ଦେଖୁଛନ୍ତି ଏବଂ 2 ଜଣ DSP ଏବଂ 2 ଜଣ ଆଡ଼ିସନାଲ୍ SP ତାର ତଦାରଖ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି, ଜଳ ନେଇ ଆସୁଛନ୍ତି ଏବଂ ଯେଉଁ ଭକ୍ତମାନେ ସାଧାରଣ ଭାବରେ ବି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ ଏବଂ ଭଲରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଏଠୁ ଏକ ସୁଖଦ ଅନୁଭୂତି ନେଇକି ଏଠୁ ଯେମିତି ଫେରିବେ।
ଆମେ ଆସିଛୁ ପିପିଲିରୁ ପାଣି ଉଠେଇକି ଏଠିକି ଆସିଲୁ।
25-30 ଜଣ ଆସିଛୁ।
ହଁ, ପ୍ରତିବର୍ଷ ଆସୁଛୁ। ବର୍ତ୍ତମାନ ଆମେ ପ୍ରାୟ 15 ବର୍ଷ ହେଲା ଆସିଲୁଣି। ମଝିରେ 2 ବର୍ଷ କରୋନା ସକାଶେ ବନ୍ଦ ହେଇଯାଇଥିଲା, ଆମେ ଆସିପାରୁନଥିଲୁ, ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରୁନଥିଲୁ, ମନରେ ବହୁତ ଅଫସୋସ ରହିଯାଉଥିଲା। ଆମେ ଏଠିକି ଆସି ବହୁତ ଶାନ୍ତି ପାଉଛୁ। ଏଠାର ମନ୍ଦିରର ବ୍ୟବସ୍ଥା ଆମକୁ ବହୁତ ଭଲ ଲାଗୁଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।